ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 26 ଜୁଲାଇ ଆଉ ବୁଧବାର। ଏବେ ଟାଇମ୍ ହେଲାନ 10 ଆଉ ମୁଇଁ ଗାଧି ପାଧିକିନା ପଲେଇ ଆସିଲିନ, ରେଡ଼ି ହେଇଯାଇଛେ। ଦେଖୁନ୍, ବାଲ୍ ଟିକେ ଆଜି ଧୋଇଛେ, ସେଥିଲାଗି ଓଦା ଓଦା ଲାଗୁଛେ। ତ କିଛି ବି ନାଇଁ କରବାର୍ ତା ବାଲ୍କେ। ବାଲ୍ ଶୁଖିଲା ପରେ ହିଁ ମୁଇଁ କୁରିସି, ଆଗରୁ ନାଇଁ କୁରିମେ, ବାଲ୍ ଛିଡ଼ି ଯାଏସି। ତ ଯାହା ତ ଅଛି। ଆଗକେ କାଣା କାଣା ଅଛି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ବ୍ଲଗ୍ରେ ବନେଇକିନା ରହୁନ୍। ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ଦ୍ୱାରା କି ମୁଇଁ ଯେତେବେଲେ ବି ନୋଟିଫିକେସନ୍ ମାନେ ସରି ଯେତେବେଲେ ବି ବ୍ଲଗ୍ ଅପଲୋଡ଼ କରିବେ, ସେତେବେଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା। ଆଉ ଲାଇକ୍ କରିବେ, ବ୍ଲଗ୍ ଷ୍ଟାର୍ଟିଂରୁ କହୁଛେଁ, ପ୍ଲିଜ୍ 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 ଲାଇକ୍ କରୁନ୍, ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍। ଯଦି ବି ମୋର ବ୍ଲଗ୍ ମାନେ ଭଲ ଲାଗୁଛେ ବୋଲେ କମେଣ୍ଟ କରିକିନା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଉନ୍ ଯେ ଆପଣମାନଙ୍କୁ କାଣା ଭଲ ଲାଗୁଛେ, କାଣା ଖରାପ ଲାଗୁଛେ, ସବୁ ଜିନିଷ ବତଉନ୍, ଦ୍ୱାରା କି ମୁଇଁ ନିଜକେ ରେକ୍ଟିଫାଏ କରିପାରମି। ତ ଆଜି କାଣା କାଣା ହେଇଛେ ଘରେ ଲଞ୍ଚରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ବି ଯାଏସି ଖାଏମି। ମୁଇଁ ବାପା ଆଉ ଦାଦା ଖାଇକିନା ଗଲେ ନା, ଆଉ ମା କରୁଛନ୍ ପୂଜା। ଆଉ ମୁଇଁ ତ ବାପା ଆଉ ଦାଦା ଗଲା ପରେ ହିଁ ଖାଇଦେସି, କାହିଁକି କି ମାନେ ଗରମ ଗରମ ଖାଇବା ଲାଗି ଭଲ ଲାଗ୍ସି, ସେଥିର୍ଲାଗି ମୁଇଁ ଖାଇଦେସି। ତ ମୁଇଁ ବି ଯାଏସି ଖାଇ ଆଉ ଆପଣମାନଙ୍କୁ ବି ଦେଖାମି ଯେ ମା ଲଞ୍ଚରେ ଆଜି କାଣା କାଣା ବନେଇଛନ୍ ଯେ। ଆଉ ପାଗଟା ତ ବାଦଲିଆ ଅଛେ ପୁରା। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଅଛେ ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ଟିଭି ଚାଲୁଛେ, ଟିଭିର ସାଉଣ୍ଡ ଆପଣମାନଙ୍କୁ ଶୁଭା ଯାଉଥିବ, ତ ଟିକେ ଇଗ୍ନୋର କରିବେ। ଆଉ ଚାଲୁନ୍, ବ୍ଲଗ୍କେ ଆଜିର କଣ୍ଟିନ୍ୟୁ କର୍ମା। ଆଗକେ କାଣା କାଣା ହଉଛେ ମୋର୍ ସାଙ୍ଗେ ବନେଇ ରହୁନ୍। ଚଲୋ। ସୋ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ଏତେ ଜୋର ବର୍ଷା ହେଲା, ମୁଇଁ କପଡ଼ା ସବୁ ଆନିଗଲି ବୋଲେ ପୁରା ଭିଜିଗଲି। ଦେଖୁନ୍, ପୁରା ଓଦା ହେଇଯାଇଛି। ଏଇଟା ପୁରା ଭିଜି ଯାଇଛି। ଆପଣଙ୍କୁ ଦେଖୁଛେ କେନ୍ତା ଜୋରଦାର ବର୍ଷା ହଉଛି, ପୁରା ସାଙ୍ଗେ ସାଙ୍ଗେ ବର୍ଷା ହଉଛି। ଇଆଡ଼ୁ ବି ପାଣି ପଳେଇ ଆସୁଥିଲା ନା, ଆସିକିନା ବନ୍ଦ କଲି। ଭିତରେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ସେ ଭିତରେ ଏତେ ଜୋର ବର୍ଷା ହେଉଛି ମୁଇଁ ଜାଣିନି ପାରେ। ବର୍ଷା ଷ୍ଟାର୍ଟ ମାନେ ସାଙ୍ଗେ ସାଙ୍ଗେ ବର୍ଷା ହେଇଛି। ଆଉ ଯେତେ ଶୁଖା କପଡ଼ା ମାନେ ବି ସବୁ ଶୁଖିଥିଲା ନା, ଏତେ ଖରା ହେଉଥିଲା, ଲେକିନ୍ ସବୁ ତୁଲି ଆଣିଲି, ଫିର୍ ବି ଟିକେ ଟିକେ ଓଦା ହେଇଯାଇଛି। ଏତେ ଜୋର ବର୍ଷା ହେଉଛି ଯେ ସାଙ୍ଗେ ସାଙ୍ଗେ ପୁରା ବର୍ଷା କାଚି ପକାଲା। ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକିନା ନିଶ୍ଚୟ ଦେଖଉଛେ କେତେ ବର୍ଷା ହଉଛି। ଏଇନା ତ ପୁରା ତଲକେ ପାଣି ପଲେଇ ଆସିছে। ତ ଏବେ ତ ମୁଇଁ ବାଲ୍ ନାଇଁ ଖୋଲା।
ତ ଫ୍ରେଣ୍ଡସ୍, ଏବେ ହେଇଗଲା ଇଭିନିଂ ଟାଇମ୍ ଆଉ ଇଭିନିଂରେ ଏଇଟା ଆମର ଡିନର୍ ପ୍ରିପାରେସନ୍ ଚାଲିଛେ। ଏବେ 8 ଉପରେ ହେଇଗଲାନ। ଆଉ ଦେଖୁନ୍, ଏଇଟା ମା ଧନିଆ ପତର ମାନେ କାଢ଼ୁଛନ୍। ଧନିଆ ପତ୍ର ବାପା ନେଇକିନା ଆସିଥିଲେ, ତ ଗୋଟେ ଗ୍ଲାସ୍ରେ ପାଣି ଦେଇକିନା ଧୋଇକିନା ଏନ୍ତାକିନା ରଖିଦେଲେ ନିକେ ବେଶୀ ଦିନ ଲାଷ୍ଟିଂ କରୁସି, ତ ସେଥିଲାଗି ହେନ୍ତିକିନା ରଖିଛୁ। ତ ଏନ ଦେଖୁନ୍, ଟମାଟୋ, ପିଆଜ, ଧନିଆ ପତ୍ର ସବୁ ରେଡ଼ି କରିଛେଁ ମୁଇଁ। ଆଉ ଏଇଟା ନେଇଛେଁ ନଡ଼ିଆ କୋରିକିନା, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ପିସ୍ ପିସ୍ କିନା କାଟିକିନା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ମସଲା ନେଇଛେଁ। ମସଲା ନେ ଅଦା, ଲେସୁନ, ପିଆଜ, ଜିରା ଯେନ୍ତା ଦେବାର୍ କଥା ସବୁ ନେଇଛେଁ। ଆଉ ଏନ ଦେଖୁନ୍, ଚନା ଦାଏଲ୍କେ ବାଟିକିନା ନେଇଛେଁ। ତ ଆଜି ବନବା ନଡ଼ିଆ କୋପ୍ତାର ରେସିପି, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରମି ମୁଇଁ। ତ ଦେଖୁନ୍, ଏଇଟା ମା ନେଇଗଲେ ସେ ଚନା ଦାଏଲ୍କେ କୋପ୍ତା ବନାବା ଲାଗି ନଡ଼ିଆ କୋରା ଉପରେ। ତ ବେସନ ୟୁଜ୍ କରିପାରିବେ ଆପଣମାନେ, ଆମେ ବେସନ ୟୁଜ୍ ନେଇ କରି ଚନା ଦାଏଲ୍କେ ବାଟିକିନା ନେଇଛୁଁ, ଭଲ୍ ଲାଗ୍ସି ନା। ତ ଇନ ଦେଖୁନ୍, ମସଲା ବି ଆଡ଼୍ କରିଦେଲେ ମା ଏଥିରେ, ଆଉ ତାକୁ ସାନିଦେମା ଏବେ ଭଲସେ। ଏଥିରେ ନୁନ୍ ଟିକେ, ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ଆଡ଼୍ କର୍ମା, ସବୁ ଟିକେ ଟିକେ, ଆଉ ତାକୁ ଏବେ ଛାନ୍ମା। ତ ଆପଣମାନଙ୍କ ସାଙ୍ଗେ ମୁଇଁ ସବୁ ସେୟାର କରୁଛେଁ। ତ କେନ୍ତା ଲାଗଲା ଆପଣମାନକେ ଯେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ ଆଗକେ। ଆଉ ଦେଖୁଥାଉନ୍, କଣ୍ଟିନ୍ୟୁ କରୁଥାଉନ୍ ବ୍ଲଗ୍କେ, ଦେଖିପାରିବେ ପୁରା ରେସିପି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଆଉ କିଏ କିଏ ବନାସନ୍ କି ନିଜେ ମୋତେ କମେଣ୍ଟ କରିକିନା ନିଶ୍ଚୟ ବି ଜଣାବେ ନଡ଼ିଆ କୋପ୍ତାର ରେସିପି। ନଡ଼ିଆକେ କୋରିକିନା ସାଧା ବି ଆଲୁ ଦେଇକିନା ବି ରାନ୍ଧି ହେସି, ଲେକିନ୍ କୋପ୍ତା କଲେ ନା ବହୁତ ହି ଟେଷ୍ଟ ଲାଗ୍ସି। ତ ଇନ ଦେଖୁନ୍, ମୁଇଁ କଢ଼େଇକେ ଗରମ କରିଦେଇଛେଁ ଆଉ ଇନ ନୁନ୍, ତେଲ, ହଳଦୀ ସବୁ କିଛି ରେଡ଼ି କରୁଛେଁ ପାଖ୍କେ ଆନିକିନା। ତ ମା ଏଇଟା ସାନି ଦଉଛନ୍, ତାପରେ ମୁଇଁ ବନାମି କୋପ୍ତା ଆଉ ତରକାରୀ। ତ ଦେଖୁନ୍, ଏନେ ମା ନେଇଛନ୍ ହଳଦୀ ଟିକେ, ଆଉ ଏବେ ନେଇଯିମା ଆମେ ନୁନ୍ ଟିକେ, ଆଉ ସବୁକେ ସାନିଦେମା। ଯେହେତୁ ମୁଇଁ ଗୋଟେ ହାତେ ଭିଡ଼ିଓ କରୁଛେଁ, ତ ସେଥିଲାଗି ମା ଏଇଟା ସବୁ ରେଡ଼ି କରିଦଉଛନ୍, ମାନେ ରେଡ଼ି କରିଦଉଛନ୍ ମାନେ କି ଖାଲି ସାନି ଦଉଛନ୍, ବାକି ସବୁ ବଟା ବୁଟି ସବୁ ମୁଇଁ କରିଛେଁ ଆଉ ରାନ୍ଧବି ବି ମୁଇଁ। ତ ଆପଣମାନଙ୍କୁ ସେୟାର କରିବି ମୋର୍ ସ୍ପେଶିଆଲ୍ ନଡ଼ିଆ ତରକାରୀ କେନ୍ତାକିନା ମୁଇଁ ରାନ୍ଧସି। ନର୍ମାଲ୍ ପ୍ରୋସେସ୍, ପୁରାପୁରି ନର୍ମାଲ୍ ପ୍ରୋସେସ୍, ଖାଲି କୋପ୍ତା ବନାବାର ଅଛି ଏଟାକେ ଆଉ ରାନ୍ଧବାର ଅଛି ମସଲା କଷିକିନା। ବହୁତ ଇଜି ପ୍ରୋସେସ୍, ଯିଏ ବି କରିପାରିବେ। ଯଦି ନାଇଁ କରନ୍ ବୋଲେ ନିଶ୍ଚୟ ଟ୍ରାଏ କରିକିନା ଦେଖୁନ୍, ଭଲ୍ ଲାଗଲେ କମେଣ୍ଟ କରିକିନା ମୋତେ କହିବେ ଯେ ଆମେ ଏଇଟା ଟ୍ରାଏ କରିଥିଲୁ ବୋଲିକିନା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇନା ମା ଏଇଟା ସବୁକେ ମିକ୍ସ କରିଦଉଛନ୍। ତାପରେ ଦେଖୁନ୍, ଇଆଡ଼େ କଢ଼େଇରେ ମୁଇଁ ତେଲ ପକେଇଦେଲି। ତେଲ ଗରମ ହେଇଗଲା ପରେ ସବୁକେ ଏଇଟା ପକେଇ ଦେଇଛେଁ, ଯେନ୍ତା ଆମେ ପକୋଡ଼ା ଛାନସୁଁ ଏମିତି। ତାକେ ନା ଆମେ ସାଧା ଖେଲେ ବି ବହୁତ ହି ଟେଷ୍ଟି ଲାଗ୍ସି, ଯେହେତୁ ମସଲା ପଡ଼ିଛେ, ନୁନ୍ ପଡ଼ିଛେ, ସବୁ ଜିନିଷ୍ ପଡ଼ିଛେ ପକୋଡ଼ି ଟାଇପ୍ର, ତ ଆରାମସେ ଆମେ ସାଧା ବି ଖାଇଦେଇ ପାର୍ମା। ତ ଦେଖୁନ୍, ଏନ ପୁରା ମିଶେଇକିନା ପଡ଼ିଛେ। ଏକା ସାଙ୍ଗେ ରାନ୍ଧି ସାରିଲା ପରେ ହିଁ ଡାଇରେକ୍ଟ ମୁଇଁ ସଫା କରିବି। ଏଟାକେ ଟିକେ ପୁଛିଦେମା। ଏଥିରେ ଛାଣିଲେ ମୋତେ ଭଲ୍ ଲାଗ୍ସି ଏଥିରେ ଛାନବାର୍ ଲାଗି, ମାନେ ଲୁହାର ଚଟୁରେ। ତ ଦେଖୁନ୍, ସେ କଲଙ୍କି ଲାଗିଯାଇଛେ, ତ ସେଟାକେ ଟିକେ ପୁଛିଦେମା। ଧୋଇଦେଲେ ତ ମାନେ ଇଏ ହେଇଯିବା, ଚଡ଼ଚଡ଼ାବା ଧୋଇକିନା ପୁଛି ବୁଲିଲେ। ତ ଧୋଇଦେମା ଟିକେ, ଧୋଇ ଦେଇକିନା ତାପରେ ପୁଛିଦେମା। ଆଉ କଲଙ୍କି ଲାଗିଗଲେ ନା ଭଲ୍ ନାଇଁ ସେ ଯେନ୍ ଲୁହାର ଯେନ୍ ଜିନିଷ୍ ବି ଥିସି ନା, କଲଙ୍କି ଲାଗଲା ଥି ଡାଇରେକ୍ଟ ନାଇଁ କରବେ, ଧୋଇଦେବେ ତାକେ, ପୁଛିଦେବେ ଆଉ କରବେ। ତ ଦେଖୁନ୍, ଏବେ ମୁଇଁ ଗୋଟେ ଥର ଯେନ୍ଟା ହେଇଗଲା ସେଟା କାଢ଼ିକିନା ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ହାତେ ଏଟାକେ ଗୋଲ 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 କରିକିନା ମୁଇଁ ଏବେ ଛାଡ଼ି ଦଉଛେଁ। ପୁରା ମାନେ ରେଡ଼ିସ୍ ବ୍ରାଉନ୍ ହେବାର୍ ତକ୍ ପୁରା ଛାଡ଼ବେ ଏଟାକେ ସବୁଆଡ଼େ, ଯେନ୍ତା କିନା ପୁରା ରେଡ଼ିସ୍ ବ୍ରାଉନ୍ ହେବା ବୋଲେ କୁରକୁରା ହେବା, ଭଲ୍ ଲାଗ୍ବା। ତ ଦେଖୁନ୍, ଏନ୍ତା କିନା ସବୁ କରି ପକାବି ମୁଇଁ ଗୋଟେ ଗୋଟେ କିନା। ଆଉ ଜଣାବେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆପଣମାନଙ୍କ ସାଙ୍ଗେ ରେସିପିଟା ମୁଇଁ ପୁରାପୁରି ସେୟାର କରିଦଉଛେଁ। ଆପଣମାନଙ୍କର ଘରେ କିଏ କିଏ ବନାସନ୍ ବୋଲେ ବି ସେଟା ବି ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ବହୁତ ଦିନ ଇଚ୍ଛା ଥିଲା ନଡ଼ିଆ କୋପ୍ତାର ରେସିପି ଟିକେ କର୍ମା ବୋଲିକିନା, ତ ଫାଇନାଲି ଆଜି ମୁଇଁ କରୁଛେଁ। ବହୁତ ହି ଟେଷ୍ଟି ଲାଗ୍ସି ଏଇଟା ବି ଖାଇବାର୍ ଲାଗି। ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିକିନା ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାବେ। ତାପରେ ଦେଖୁନ୍, କୋପ୍ତା ସବୁକେ ମୁଇଁ କାଢ଼ିଦେଲି। ଆଉ ଇନ ପିଆଜ ତେଲ ନେଇଯାଇଛେଁ, ପିଆଜ ଭାଜୁଛେଁ। ଆଉ ମୋର୍ ତେଜପତ୍ର ଗୋଟେ ବି ପକେଇ ଦେଇଛେଁ ସେଥିରେ। ଆଉ ଏବେ ଦେଖୁନ୍, ଏଇଟା ମସଲା ପକେଇଦେଲି ଆଉ ତାର୍ ଉପରେ ଏଇଟା ଟମାଟୋ ପକେଇ ଦଉଛେଁ। ତ ଏଇଟା ସବୁକେ ଫେର୍ ଭଲସେ କଷିଦେମା। ତାପରେ ନୁନ୍ ଟିକେ ଆଡ଼୍ କରିଦେମା। ହଉ, କଲର୍ ଆସ୍ବା ଲାଗି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ କିଛି ଦେଇ ସାରିଛେଁ ଅଲରେଡ଼ି, ଆଉ ସେଟା ଆପଣଙ୍କୁ ନାଇଁ ଦେଖେଇନ। ତ ଏଥିରେ ଏକା ମୁଇଁ ଡାଇରେକ୍ଟ ରାନ୍ଧି ଦେଉଛେଁ, ମାଇଣ୍ଡ ନାଇଁ କରିବେ ଆପଣମାନେ। ଯେତେବେଲେ କାଢ଼ମି ନା, ସେତେବେଲେ ଚମଚରେ ହିଁ କାଢ଼ିକିନା ଦେମି ସମସ୍ତଙ୍କୁ। ସେଥିରେ କେନ୍ତା କିନା କାଢ଼ି ହେବା? ଝୋଲ୍ ତ କାଢ଼ି ଏକା ହୁଏନି ପହେଲା କଥା। ତ ହେଥିରେ କରୁଥିଲି ବେଲେ ହେଥିରେ ଏକା ରାନ୍ଧିଛେ। ତ ଦେଖୁନ୍, ଏନେ ପକେଇ ଦେଇଛେଁ ଆମର୍ ନୁନ୍। ନୁନ୍ ନି ପକାଲେ ତ ଟେଷ୍ଟ ହିଁ ନାଇଁ ଆସେ। ପହେଲା କଥା, ଯେତେ ଭଲ୍ କିନା ରାନ୍ଧିଲେ ବି ବିନା ନୁନ୍ରେ କି ଟେଷ୍ଟ ହିଁ ନାଇଁ ଆସେ। ତ ଦେଖୁନ୍, ନୁନ୍ ପକେଇଦେଲି ଆଉ ଏବେ ଭଲସେ ଟିକେ କଷିଦେମା ଆମେ ଏଟାକେ। ତାପରେ ଏଥିରେ ପାଣି ଆଡ଼୍ କର୍ମା। ତ ଦେଖୁନ୍, କଷି ହେଲା ପରେ ମୁଇଁ ଏଥିରେ ପାଣି ଆଡ଼୍ କରିଦେଇଛେଁ। ତ ପାଣି ଆଡ଼୍ ହେଲା ପରେ ନା ସେ କୋପ୍ତା ମାନଙ୍କୁ ସବୁକେ ପକେଇଦେମା ଆଉ ତାକୁ ଡବକିବା ଲାଗି ଛାଡ଼ିଦେମା। ତ ଦେଖୁନ୍, ଇନ କୋପ୍ତା ଆମର ରେଡ଼ି ହେଇଯାଇଛେ ଆଉ ଏଥିରେ ମୁଇଁ ସବୁକେ ପକେଇଦେଲି ଆଉ ସବୁକେ ଏବେ ଛାଡ଼ିଦେମା ଡବକିବାର୍ ଲାଗି। ତ ଯେହେତୁ ସେ ଭିତରେ ଭିତରେ, କୋପ୍ତା ଭିତରେ ବି ରସଟା ଭେଦି ପାରବା। ଆଉ ଏଥିରେ ପାଣି ଟିକେ ଏଇ ହିସାବରେ ଦେଇଥିବେ କି ଯେନ୍ତାକି ଥଣ୍ଡା ହେଲା ପରେ ସେଟା ପାଣି ସୋକ୍ କରସି, ତ ସେଥିର୍ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। Good night all of you, bye bye.